ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହଲଚଲ, ମୁଁ ଶିଳ୍ପା। ତେବେ ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ନିର୍ଭୟା ମାମଲାରେ କାଲି ହୋଇପାରେ ଫାଶୀ। ଚାରି ଦୋଷୀଙ୍କ ଫାଶୀ ରୋକ ଆବେଦନ ଖାରଜ କଲା ଦିଲ୍ଲୀ କୋର୍ଟ। ସେପଟେ ଫାଶୀ ଦଣ୍ଡକୁ ଆଜୀବନ ଜେଲରେ ବଦଳାଇବାକୁ ପବନରାଜ କ୍ୟୁରେଟିଭ ପିଟିସନରେ ସୁପ୍ରିମକୋର୍ଟର ଖାରଜ। ନୂଆ ମୋଟରଯାନ ଆଇନ କଡ଼ାକଡ଼ି ଲାଗୁ ହେବାର ଆଜି ହେଉଛି ଦ୍ୱିତୀୟ ଦିନ। ପ୍ରଥମ ଦିନରେ ଆଦାୟ ହେଲା 7 ଲକ୍ଷ ଟଙ୍କାର ଫାଇନ୍। ଦ୍ୱିତୀୟ ଦିନରେ ମୋବାଇଲରେ ଗପିବା, ହେଲମେଟ ନ ପିନ୍ଧିବା ଚାଳକଙ୍କ ଉପରେ ରହିବ ଫୋକସ୍। ଭିକାରୀ ମୁକ୍ତ ହେବ ପୁରୀ। 300 ଭିକ୍ଷୁକଙ୍କ ଥଇଥାନ ପାଇଁ ହେବ ଛଅଟି ସେଣ୍ଟର, ପରେ ଖୋଲିବ ଆଉ ଦୁଇଟି କେନ୍ଦ୍ର। ମୁଖ୍ୟ ସ୍ରୋତକୁ ଫେରାଇବାକୁ ଅଣାଯାଉଛି ନୀଳାଦ୍ରି ଯୋଜନା। ସରିଲା ମ୍ୟାଟ୍ରିକ ପରୀକ୍ଷା, ମାର୍ଚ୍ଚ 18ରୁ ଖାତା ଦେଖା ଆରମ୍ଭ। 61ଟି କେନ୍ଦ୍ରରେ ଖାତା ଦେଖିବେ 15,000 ଶିକ୍ଷକ। ମୂଲ୍ୟାୟନ ନିର୍ଭୁଲ କରିବାକୁ ପଦକ୍ଷେପ ନିଆଯାଉଥିବା ବୋର୍ଡ କର୍ତ୍ତୃପକ୍ଷଙ୍କ ସୂଚନା। ପୁଣି ଅଦିନିଆ ବର୍ଷାର ଆଶଙ୍କା। କାଲିଠୁ 8 ଯାଏଁ ରାଜ୍ୟରେ ଲାଗି ରହିବ ପ୍ରବଳ ବର୍ଷା। 24 ଘଣ୍ଟା ପାଇଁ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପାଣିପାଗ କେନ୍ଦ୍ରର ଅନୁମାନ, 4 ଓ 5 ତାରିଖରେ ବଢ଼ିବ ବର୍ଷାର ପରିମାଣ। ଦିଲ୍ଲୀରେ ପୁଣି ହିଂସାର ଗୁଜବ। ଦଙ୍ଗା ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ପୁଣି ହେଲା କଡ଼ାକଡ଼ି। ସୋସିଆଲ ମିଡିଆରେ ଗୁଜବ କରୁଥିବା ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଦିଲ୍ଲୀ ପୋଲିସ। ନୂଆ ପାର୍କ ନିର୍ମାଣ ପାଇଁ ଭାଙ୍ଗିବ ଗରିବଙ୍କ ଚାଳ ଛପର ଘର। 100 ମଣିଷଙ୍କ ମୌଜ ପାଇଁ ହେବ ଉଚ୍ଛେଦ। ଯାଜପୁର ପ୍ରଶାସନର ନୋଟିସ ପରେ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ। ଏବଂ ଭାରତ ନ୍ୟୁଜିଲାଣ୍ଡର ଦ୍ୱିତୀୟ ଟେଷ୍ଟ, ପୁଣି ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହେଲା ଟିମ୍ ଇଣ୍ଡିଆ। 7 ୱିକେଟରେ ସହଜରେ ଭାରତକୁ ହରାଇଲା ନ୍ୟୁଜିଲାଣ୍ଡ। ଏଥିଲା ଆଜି ଆମର ମୁଖ୍ୟ ଖବର। ଅଧିକ କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।